ପ୍ରାଇଜ୍ଟି ମିଳିଛି, ଏଇଟା କିସ୍ ପାଇଁ ସର୍ବଶ୍ରେଷ୍ଠ ସମ୍ମାନ ହେଇପାରେ, କିନ୍ତୁ ଏଇଟା ହେଉଛି ଦେଶର ସମ୍ମାନ, ରାଜ୍ୟର ସମ୍ମାନ, କାହିଁକିନା ଏଇଟା ଦେଶକୁ ମିଳିଛି, ଇଣ୍ଡିଆ ତରଫରୁ କିସ୍କୁ ମିଳିଛି। କିସ୍କୁ ଏକ ବିଶ୍ୱର ସର୍ବଶ୍ରେଷ୍ଠ ସମ୍ମାନ ମିଳିଛି, ସ୍ୱାକ୍ଷରତା ସମ୍ମାନ, ଯେଉଁଟାକି ବହୁତ ବଡ଼ କଥା ଆମ ରାଜ୍ୟ ପାଇଁ, କିସ୍ ପାଇଁ, କାହିଁକିନା ସେଇଟା ଜାତିସଂଘର ଯେଉଁ ୟୁନେସ୍କୋ ତା ତରଫରୁ ଦିଆହେଉଛି। ୟା ନାଁ ହେଉଛି ୟୁନେସ୍କୋ ଇଣ୍ଟରନ୍ୟାସନାଲ୍ ଲିଟରାସି ପ୍ରାଇଜ୍। ତେଣୁ କାଲି ଆଫ୍ରିକାର ଗୋଟେ ଦେଶ ଆଇଭରି କୋଷ୍ଟରେ ସେମାନେ ଭେନ୍ୟୁ କରିଥିଲେ ଏବଂ ସେଇଠି ଦିଆହେଲା ସନ୍ଧ୍ୟାବେଳେ। ପ୍ରତିବର୍ଷ ୟୁନେସ୍କୋ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଲିଟରାସି ପ୍ରାଇଜ୍ଟି ଦିଅନ୍ତି। ଆମେ ବହୁତ ଖୁସି, 2022 ପାଇଁ ଇଣ୍ଡିଆରୁ କିସ୍କୁ ମିଳିଛି। ତେଣୁ ମାନପତ୍ର, ଫଳକ ସହ 20,000 ଆମେରିକାନ ଡଲାର ମିଳିଛି। ଏଇଟା ଗୋଟେ ବହୁତ ସମ୍ମାନଜନକ ମାନେ ପ୍ରାଇଜ୍ଟି, କାହିଁକିନା ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ମାତ୍ର ଚାରୋଟି ସଂସ୍ଥାକୁ ଇଣ୍ଡିଆରେ ମିଳିସାରିଛି, ଦୁଇଟି ବେସରକାରୀ, ଦୁଇଟି ସରକାରୀ। କିସ୍ ହେଉଛି ପଞ୍ଚମ ସଂସ୍ଥା, ଆଉ ଆଦିବାସୀ ସଂସ୍ଥା ଦେଖିଲେ ଏଇଟା ପ୍ରଥମ ସଂସ୍ଥା। ତେଣୁ ଏଇଟା ଯେଉଁ ପ୍ରାଇଜ୍ଟି ମିଳିଛି, ଏଇଟା କିସ୍ ପାଇଁ ସର୍ବଶ୍ରେଷ୍ଠ ସମ୍ମାନ ହେଇପାରେ, କିନ୍ତୁ ଏଇଟା ହେଉଛି ଦେଶର ସମ୍ମାନ, ରାଜ୍ୟର ସମ୍ମାନ, କାହିଁକିନା ଏଇଟା ଦେଶକୁ ମିଳିଛି, ଇଣ୍ଡିଆ ତରଫରୁ କିସ୍କୁ ମିଳିଛି। ସେଥିପାଇଁ ଆମେ ଆଜି ଏଠି ଗୋଟେ ମିଡ଼ିଆ ଗେଟ୍ ଟୁଗେଦର୍ କରିଥିଲୁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଏବଂ ବହୁତ ଭଲ ଭାବରେ ରେସ୍ପନ୍ସ ମିଳିଲା। ତ ଆମେ ବହୁତ ଖୁସି ଏବଂ ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ ଯେ ସେମାନଙ୍କର ସାହାଯ୍ୟ ସହଯୋଗ ଅଛି, ଶୁଭେଚ୍ଛା ଅଛି। 30 ବର୍ଷ ହେଲାଣି ଆପଣ ଯାହା କହିଲେ, ଆମେ ଯେଉଁ ସେବା ଯୋଗାଇ ଆସୁଛୁ, ନିରନ୍ତର ସେବା, ନିଜ ଜୀବନକୁ ସମ୍ପୂର୍ଣ୍ଣ ତ୍ୟାଗ କରି ଏବଂ ହଜାର ହଜାର, କାରଣ କିସ୍ରେ 70,000 ପିଲା ପାଠ ପଢ଼ି ମଣିଷ ହେଲେ, 40,000 ପାସ୍ କରିଗଲେଣି, 30,000 କ୍ୟାମ୍ପସ୍ରେ ଅଛନ୍ତି। ତା ଛଡ଼ା ଆପଣ ଯେଉଁଟା କହିଲେ, ମୋ ଆଖିରେ ଯେତେବେଳେ ଗରିବ ପିଲାଙ୍କର କିଛି ପଡ଼େ ଦୁଃଖ ବା କିଛି, ମୁଁ ତତ୍କ୍ଷଣାତ୍ ସାହାଯ୍ୟର ହାତ ବଢ଼େଇ ଆସୁଛି ଏବଂ ବଢ଼ଉଥିବି ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଏଇସବୁ କାମର ଆଶୀର୍ବାଦ ହିଁ ଆଜି ଏ ସମ୍ମାନଟି ଆଣିଛି। ମୁଁ ପ୍ରଥମରୁ କହିଛି, ଗତକାଲିଠୁ କହୁଛି, ଏଇଟା ଭଗବାନଙ୍କ ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ନହେଲେ ହେବନି। ତେଣୁ ଆମେ ଯେଉଁ ଲୋକମାନଙ୍କ ସେବା କରୁଛୁ, ଗରିବ ଲୋକଙ୍କର ପର୍ଟିକୁଲାରଲି ସେବା କରୁଛୁ, ଗରିବ ପିଲାଙ୍କ ମୁହଁରେ ଆମେ ଯେଉଁ ହସ ଫୁଟଉଛୁ, ସେଇଟା ହେଉଛି ସବୁଠୁ ବଡ଼ କଥା। ତାଙ୍କୁ ପାଠଶାଠ ପଢ଼େଇ ମଣିଷ କରି, କିସ୍ ଖାଲି ନୁହଁ, ଯିଏ ଯେତେବେଳେ ଓଡ଼ିଶା ବା ଓଡ଼ିଶା ବାହାରୁ ମଧ୍ୟ କୌଣସି ଗରିବ ପିଲାର ସମସ୍ୟା ମୋ ନଜରକୁ ଆସେ, ମୁଁ ତାକୁ ଯେତେ ଦୂର ପାରେ ତାକୁ ମାନେ ସଲ୍ଭ କରେ ବା ସାହାଯ୍ୟ କରେ। ତ ତାରି ପରିଣାମ ସ୍ୱରୂପ ତାଙ୍କର ଯେଉଁ ଶୁଭେଚ୍ଛା, ଠାକୁରଙ୍କ ଆଶୀର୍ବାଦ, ଏଇଟା କିସ୍କୁ ମିଳିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସାର୍ କହୁଥିଲେ, ସଦାବେଳେ ଯେପର୍ଯ୍ୟନ୍ତ ଅଛୁ ଆମେ ଜୀବନରେ ବଞ୍ଚିଛେ, ମଣିଷଙ୍କର ଛୁଆଙ୍କର ସାହାଯ୍ୟ କରିଚାଲିବେ ଏବଂ ସାହାଯ୍ୟ ବଡ଼ କଥା, କାରଣ ଯେତେବେଳେ ଗୋଟେ ଗରିବ ପିଲା ଅସୁବିଧାରେ ପଡ଼େ, ମୋ ନଜରକୁ ଆସେ, ମୋର ପ୍ରାଣପଣ ମୁଁ ଚେଷ୍ଟା କରେ ସେ ପିଲାଟି ସାହାଯ୍ୟ ପାଇପାରୁ। ଏମିତି ଆଗକୁ ବି ଜାରି ରହିବ ସାହାଯ୍ୟର ଏବଂ ସହଯୋଗ ପିଲାଙ୍କର କରିଚାଲିବି ଏବଂ ପଢ଼େଇ ଚାଲିବି, ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ ମୁଁ ଚେଷ୍ଟା କରିବି। କ୍ୟାମେରା ପର୍ସନ ଦୁର୍ଜନ ସହିତ ବିକାଶ ବେହେରା ରିପୋର୍ଟ, ଡୋମାଣି ଟିଭି।